ବାତ୍ୟା ଫୋନିକୁ ମାସେ ବିତିଥିବା ବେଳେ ଆଜି ସଚିବାଳୟରେ ଅନୁଷ୍ଠିତ ହୋଇଛି ସମୀକ୍ଷା ବୈଠକ। ୟୁନାଇଟେଡ୍ ନେସନ୍ ଏବଂ ବିଶ୍ୱ ବ୍ୟାଙ୍କ ପ୍ରତିନିଧି ଦଳ ମାସେ ଧରି ଫୋନି ଜନିତ କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ କରିଥିବା ବେଳେ ଆଜି ଏହାର ସମୀକ୍ଷା କରାଯାଇଛି। ପ୍ରଭାବିତ ଅଞ୍ଚଳରେ କେତେ କ୍ଷୟକ୍ଷତି ହୋଇଛି ଏବଂ ଏଥିପାଇଁ କେଉଁ ପ୍ରକାର ପଦକ୍ଷେପ ନିଆଯିବ, ସେ ସମ୍ପର୍କରେ ଆଲୋଚନା ହୋଇଛି ବୋଲି କୃଷି ସଚିବ ସୂଚନା ଦେଇଛନ୍ତି। ବିଶ୍ୱ ବ୍ୟାଙ୍କ ସମେତ 12ଟି ସଂସ୍ଥାର 70 ଜଣ ଅଧିକାରୀ ମାସେ ଧରି ଫୋନି ପ୍ରଭାବିତ ବିଭିନ୍ନ ଜିଲ୍ଲା ବୁଲି ଫୋନି ଜନିତ କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ କରିଥିଲେ।
ୟୁନାଇଟେଡ୍ ନେସନ୍ସ ଆଉ ୱାର୍ଲଡ ବ୍ୟାଙ୍କର ଯେଉଁ ଟିମ୍ ଆସିଥିଲା, ସେମାନେ ତାଙ୍କର ଆସେସମେଣ୍ଟ କରିଛନ୍ତି କି କେତେ ଡ୍ୟାମେଜ୍ ହେଇଛି, କେତେ ଲସ୍ ଅଛି। ତ ତାର ଆଜି ସମୀକ୍ଷା ହେଉଥିଲା କି ତାଙ୍କର ଯେଉଁ ରିପୋର୍ଟ ସେ କରିଛନ୍ତି, ସେ ମାସ ଧରିକରି ତାଙ୍କର ଏକ୍ସପର୍ଟ ଆସିଥିଲେ, ବିଭିନ୍ନ ଦେଶରୁ ଆସିଥିଲେ, ତାଙ୍କର ରିପୋର୍ଟ ଆଜି ଦେଉଥିଲେ କି କ'ଣ ତାଙ୍କର ଅଛି ଓ ତାଙ୍କ ହିସାବରେ କ'ଣ ଷ୍ଟ୍ରାଟେଜି କରିବାର ଅଛି, ତା ଉପରେ ଆଜି ଆଲୋଚନା।
ବାତ୍ୟା ଫୋନିକୁ ମାସେ ବିତିଥିବା ବେଳେ ଆଜି ସଚିବାଳୟରେ ଅନୁଷ୍ଠିତ ହୋଇଛି ସମୀକ୍ଷା ବୈଠକ। ୟୁନାଇଟେଡ୍ ନେସନ୍ ଏବଂ ବିଶ୍ୱ ବ୍ୟାଙ୍କ ପ୍ରତିନିଧି ଦଳ ମାସେ ଧରି ଫୋନି ଜନିତ କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ କରିଥିବା ବେଳେ ଆଜି ଏହାର ସମୀକ୍ଷା କରାଯାଇଛି। ପ୍ରଭାବିତ ଅଞ୍ଚଳରେ କେତେ କ୍ଷୟକ୍ଷତି ହୋଇଛି ଏବଂ ଏଥିପାଇଁ କେଉଁ ପ୍ରକାର ପଦକ୍ଷେପ ନିଆଯିବ, ସେ ସମ୍ପର୍କରେ ଆଲୋଚନା ହୋଇଛି ବୋଲି କୃଷି ସଚିବ ସୂଚନା ଦେଇଛନ୍ତି। ବିଶ୍ୱ ବ୍ୟାଙ୍କ ସମେତ 12ଟି ସଂସ୍ଥାର 70 ଜଣ ଅଧିକାରୀ ମାସେ ଧରି ଫୋନି ପ୍ରଭାବିତ ବିଭିନ୍ନ ଜିଲ୍ଲା ବୁଲି ଫୋନି ଜନିତ କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ କରିଥିଲେ।